ବିଜେଡିର ପ୍ରଶିକ୍ଷଣ ବନାମ ବିଜେପିର ୱାର୍ ରୁମ୍। ନିର୍ବାଚନ ପାଇଁ ତୃଣମୂଳ ସ୍ତରର ନେତା ଏବଂ କର୍ମୀଙ୍କୁ ଗୁରୁମନ୍ତ୍ର ଦେବ ଦଳ। ପ୍ରଶିକ୍ଷଣ ପାଇଁ ଆରମ୍ଭ ହେଲା ଶିବିର। ସେପଟେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ବିଜେପିର ନୂଆ ଯୋଜନା। ରାଜ୍ୟରେ କଲ୍ ସେଣ୍ଟର ସହିତ ୱାର୍ ରୁମ୍ ଖୋଲିବ ଭାରତୀୟ ଜନତା ପାର୍ଟି। ସେପଟେ ବିଜ୍ଞପ୍ତି, ସେପଟେ ପ୍ରତିବାଦ। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଅଧୀନରେ 20,000 ପ୍ରାଥମିକ ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ସେପଟେ ଠିକା ନିଯୁକ୍ତି ଉଚ୍ଛେଦ, କନିଷ୍ଠ ଶିକ୍ଷକଙ୍କୁ ନିୟମିତ କରିବା ଭଳି ବିଭିନ୍ନ ଦାବି ନେଇ ଶିକ୍ଷକ ସଂଗଠନର ରାଜ୍ୟବ୍ୟାପୀ ଆନ୍ଦୋଳନ। ଅପରାଜିତାଙ୍କ ଟାର୍ଗେଟରେ 4ରୁ 6 ଜଣ ଅଫିସର। କହିଲେ, ଏହି ଅଫିସରଙ୍କ ଉପରେ ନଜର ରଖିଛି କେନ୍ଦ୍ର। ସମ୍ବିଧାନକୁ ଅଣଦେଖା କରି ବିଜୁ ଜନତା ଦଳ କର୍ମୀ ହୋଇ କାମ କରୁଛନ୍ତି କିଛି ପ୍ରଶାସନିକ ଅଧିକାରୀ, ତୁରନ୍ତ ସୁଧୁରିବା ପାଇଁ ଦେଲେ ଚେତାବନୀ। ସରକାରୀ କାର୍ଯ୍ୟକ୍ରମରେ ଆଇଏଏସ୍ ଏବଂ ଆଇପିଏସ୍ ପିନ୍ଧିଥିବା ଟି ସାର୍ଟରେ ମୁଖ୍ୟମନ୍ତ୍ରୀଙ୍କର ଫଟୋ। ବିବାଦରେ ମୟୂରଭଞ୍ଜ ଜିଲ୍ଲାପାଳ ଏବଂ ଏସ୍ପି। ବିଜେପି କହିଲା, ନିଜ ସାମ୍ବିଧାନିକ ସୀମା ଭିତରେ ରୁହନ୍ତୁ ଅଫିସର। ବିଜେଡି କହିଲା, ଟି ସାର୍ଟରେ ନାହିଁ ଦଳୀୟ ଚିହ୍ନ, ମୁଖ୍ୟମନ୍ତ୍ରୀଙ୍କର ଫଟୋ ଥିବା ଟି ସାର୍ଟ ପିନ୍ଧିବା ଭୁଲ ନୁହେଁ। ସମାନ ନାଗରିକ ସଂହିତା ଆଲୋଚନା ବେଳେ ଖଣ୍ଡପଡ଼ା ବିଧାୟକଙ୍କର ବଡ଼ ବୟାନ। କହିଲେ, ସାମ୍ବିଧାନିକ ବ୍ୟବସ୍ଥା କେବଳ ଲିଖିତ ନିୟମରେ ଚାଲିନାହିଁ, ସହମତିରେ ସହଭାଗିତା ଜରୁରୀ। ବର୍ତ୍ତମାନ ସ୍ଥିତିରେ ଗଣତନ୍ତ୍ରର ଅର୍ଥ ଯୋ ଜିତା वो ସିକନ୍ଦର। ବଢ଼ିଲା କଣ୍ଠଶିଳ୍ପୀ ସୋରେନ ଭଟ୍ଟଙ୍କର ଅଡୁଆ। ଲୁକ୍ଆଉଟ୍ ନୋଟିସ୍ ଜାରି କଲା କମିଶନରେଟ୍ ପୋଲିସ। କୋଲକାତାର ତିନୋଟି ସ୍ଥାନରେ ଖୋଜାଖୋଜି ପରେ ଫେଲ୍ ମାରିଲା ପୋଲିସ। ଏନ୍ବିଡବ୍ଲ୍ୟୁ ଜାରି ହୋଇପାରେ କହିଲେ କଟକ ଡିସିପି। ସୋରେନଙ୍କ ବିରୋଧରେ ରହୁଛି ଯୌନ ନିର୍ଯାତନା ଅଭିଯୋଗ। ରାତ୍ରି ଭୋଜନରେ ପାଖାପାଖି ଛିଡ଼ା ହୋଇଥିଲେ ମୋଦି ନୀତିଶ। ଜି-20 ନୈଶଭୋଜି ଅବସରରେ ଦୁଇ ରାଜନୈତିକ ବିରୋଧୀ ପରସ୍ପର ପାଖରେ ଠିଆ ହେବାକୁ ନେଇ ବଢ଼ିଲା ଚର୍ଚ୍ଚା। ଯୋଗ ଦେଇଥିବାରୁ ମମତାଙ୍କୁ କଂଗ୍ରେସର ସମାଲୋଚନା।